ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଫାଇନାଲି ଆମେ ସକାଳୁ ଉଠିଛୁ, ରୋଡ଼ ଉପରକୁ ଯିବା। ରୋଡ଼ ହାଲଚାଲ କ'ଣ ଟିକେ ଦେଖିବା। ଅଗି ଲାଗିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ନିଆଁ ଲାଗିଗଲା। କଦଳୀ ପତ୍ର ଏଠି ଥୁଆ ହେଇଛି। କଦଳୀ ପତ୍ରରେ ମାଛ ପୋଡ଼ାଯିବ। ଦେଖନ୍ତୁ, ମାଛ ପୁରା କଟା ବଟା ହେଇକି ଥୁଆ ହେଇଛି, ରେଡ଼ି ହେଇକି ମସଲା ଦିଆ ହେଇକି ମ୍ୟାରିନେଟ୍ ହେବ। ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖାଯିବ। କେମିତି ଅଗ୍ନି ପୁରା ହୁତୁ ହୁତୁ ହେଇକି ଜଳୁଛନ୍ତି। ଦେଖିପାରୁଥିବେ, ପତ୍ରଟା କଦଳୀ ପତ୍ର କଟା ହେଇଯାଇଛି। ନିହାତି କଦଳୀ ପତ୍ର ଦରକାର ନା, କାହିଁକିନା ମାଛ ପୋଡ଼ା କରିବା, ପତ୍ର ପୋଡ଼ା। ଆସନ୍ତୁ ଧୋଇଦେବା ତାକୁ ଟିକେ। ଦେଖନ୍ତୁ, ପତ୍ରଟା ପୁରା ଭଲରେ ଧୋଇଦେବା। କଦଳୀ ପତ୍ରରେ ମାଛ ଥୁଆ ହେଇଯାଇଛି, ଦେଖିପାରୁଥିବେ। ପୁରା ମସଲା ଦିଆହବ।
ତେଲ ଦରକାର।
ମସଲା ପୁରା ଆଗରେ ଦିଆହବ, ଦେଖିପାରୁଥିବେ। ନିଆଁ ପୁରା ଗରମ ହେଇକି ଅଛି। ମାଛଟା ଭଲରେ ଟିକେ ମ୍ୟାରିନେଟ୍ କରିଦେବା। ତାକୁ ବାନ୍ଧିଦେବା କଦଳୀ ପତ୍ର ସହିତ। ରାଇସ୍ ଦେଖନ୍ତୁ, ପୁରା ଭଲରେ ଗୁଳେଇକି ଚାରିପଟ ଆଗ ଭଲରେ ବାନ୍ଧିଦେବା। ଆଉ ଟିକେ ବଡ଼ ପତ୍ର ଆଣିଛି ଗୁଳେଇକି ବାନ୍ଧିବା ପାଇଁ। କ୍ଲିୟର ଦେଖିପାରୁଥିବେ, ଭଲରେ ଗୁଳେଇକି ତାକୁ ବାନ୍ଧିଦେବା। ଦେଖନ୍ତୁ, ପୁରା ଭଲରେ ବାନ୍ଧିଦେବା। ଦୁଇଟାରୁ ତିନିଟା କଦଳୀ ପତ୍ରରେ ବାନ୍ଧିଦେବା, ନହେଲେ ଫିଟିଯିବ। ବାନ୍ଧି ସାରିଲା ପରେ ସୂତା ଅଛି, ଦେଖନ୍ତୁ, ସୂତା ସାହାଯ୍ୟରେ ଟିକେ ବାନ୍ଧିଦେବା। ଫାଇନାଲି କଦଳୀ ପତ୍ରଟା ଥୁଆ ହେଇଗଲା ନିଆଁ ଉପରେ। ଦେଖିପାରୁଥିବେ, କଳା ପଡ଼ିଗଲାଣି ଚାରିପଟ ଯାକ। ମାଛ ପୋଡ଼ା ହେଇଗଲାଣି, କାଢ଼ିବା। 10ରୁ 15 ମିନିଟ୍ ହେଲାଣି, ଦେଖିବା ଟ୍ରାଏ।
ସିଏ କହୁଛି।
ଫାଇନାଲି ମାଛ ପଳେଇ ଆଇଛି, ଦେଖିପାରୁଥିବେ। ଖୋଲା ହବ। ୱାହ, ଦେଖନ୍ତୁ, ଟେଷ୍ଟ କରିକି ଏବେ ଦେଖିବା।
ଝିଅଟା
ମାଛ ପୋଡ଼ା ପୁରା ରେଡ଼ି। ଫାଇନାଲି ଆସନ୍ତୁ ଟେଷ୍ଟ କରିବା, କ'ଣ ହେଇଛି କେମିତି ହେଇଛି ଦେଖିବା। ଫାଇନାଲି ମାଛ ଏଥର ଖାଇବା।
ଭଲରେ ସେ ପୁରା ଟଟକା ନାଲି ପଡ଼ିଲା ଭଳିଆ।
ବାহ, ଭଲ ଲାଗୁଛି। ଫାଇନାଲି ଦେଖିବା, ଦେଖନ୍ତୁ ଆଜ୍ଞା।
ଅଟା ଟିକେ ପକେଇଥିଲେ ଠିକ।
ମାଛ ପୋଡ଼ା ଏବେ ଆମେ ପୁରା
ମାଛ ପୋଡ଼ା ରହିଲା।
ବଢ଼ିଆ ଲାଗୁଛି, ଏକ ନମ୍ବର ଲାଗୁଛି, ଦେଖିପାରୁଥିବେ।